ହଁ ପିଲେ, ବର୍ତ୍ତମାନ ଆମେ ପଢ଼ିବା ସଂଖ୍ୟା ରେଖା ସାହାଯ୍ୟରେ ପରିମେୟ ସଂଖ୍ୟାର ଯୋଗ। ସଂଖ୍ୟା ରେଖା ସାହାଯ୍ୟରେ ଆମେ କେମିତି ପରିମେୟ ସଂଖ୍ୟାକୁ ଯୋଗ କରିବା। ମନେକର ଦୁଇଟି ସଂଖ୍ୟା ହେଉଛି କ'ଣ ନା -4/3 ପ୍ଲସ୍ 8/3। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଏଇ ଉକ୍ତ ପରିମେୟ ସଂଖ୍ୟା ଦୁଇଟିକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। -4/3 ଇକ୍ୱାଲ୍ ଟୁ -1 ପୂର୍ଣ୍ଣ -1 ପୂର୍ଣ୍ଣ 1/3। କେମିତି ପିଲେ ଦେଖ ନା, 4 କି ଯଦି ଆମେ 3ରେ ଭାଗ କରିବା, 3 କେ 3, 4 3 ଗଲେ କେତେ? 1। ତେଣୁ ଏଇଟା ହେଲା ଏଇ ଗୋଟିକ 1 ପୂର୍ଣ୍ଣ, ଏଇଟା ହେଉଛି ଲବରେ ରହିବ ହରଟା 1 ବାଇ, ଏଇଟା ହେଉଛି ପଳେଇ 1 ପୂର୍ଣ୍ଣ 1/3। ଯେହେତୁ ମାଇନସ୍ ଅଛି, ତା ପୂର୍ବରୁ ମାଇନସ୍ ରହିବ ଆଉ କ'ଣ। ତେଣୁ -1 ପୂର୍ଣ୍ଣ 1/3 ବା -1 ପୂର୍ଣ୍ଣ 1/3। ସେମିତି ପିଲେ 8/3କି ଆମେ ଯଦି ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ସେମିତି 8କୁ 3ରେ ଭାଗ କରିବା, 3 ଦୁଗୁଣେ 6, 8ରୁ 6 ଗଲେ 2, ଏଇଟା ହେଲା ପୂର୍ଣ୍ଣ 2 ପୂର୍ଣ୍ଣ, ଏଇଟା ଲବରେ ଏଇଟା ହରରେ 2 ପୂର୍ଣ୍ଣ 2/3। ଏବେ କେମିତି ମିଶାଇବା ପିଲେ ନା ପ୍ରଥମେ ଆମେ ଯିବା -1 ପୂର୍ଣ୍ଣ 1/3 କେଉଁଠି ଅଛି ନା ପିଲେ ଦେଖ, ଯେହେତୁ ହର ସମାନ ଅଛି, ସମସ୍ତଙ୍କର ହର 3 ଅଛି, ତେଣୁ ମୁଁ ଯେଉଁ ଦୁଇ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଦୂରତା ମୁଁ ନେବି, ପ୍ରତି 3 ଭାଗରେ ମୁଁ ନେଇଛି। ଏଠି ଦେଖ 0ରୁ ଆମର ସମସ୍ତେ ଏଠି ଭଲକି ଦେଖ ପିଲେ, 0ରୁ ଯେଉଁ 1 କେତେ ଭାଗ ନା 1 ଭାଗ, 2 ଭାଗ, 3 ଭାଗ। 1ରୁ 2 ମଧ୍ୟରେ 1 ଭାଗ, 2 ଭାଗ, 3 ଭାଗ। 2ରୁ 3 ମଧ୍ୟରେ 1 ଭାଗ, 2 ଭାଗ, 3 ଭାଗ ମୁଁ ନେଇଛି। ସେମିତି -1 ପୂର୍ଣ୍ଣ 1/3 ଯେଉଁ ନେବା, 1 ଭାଗ, 2 ଭାଗ, ଏଇଟା ହେଉଛି 1 ଭାଗ, 2 ଭାଗ, 3 ଭାଗ। 0ରୁ 1 -1 ହେଇଗଲା। -1 ପୂର୍ଣ୍ଣ 1/3 ବୋଲେ 3 ଭାଗରୁ 1 ଭାଗ କେଉଁଠି ନା 1 ଭାଗ, 2 ଭାଗ, 3 ଭାଗ। ଏହା ଦେହରୁ ଆମେ 1 ଭାଗ ନେଲେ ଏଇ ଗୋଟିକ ଏଇ ବିନ୍ଦୁଟି ଆସିବ ଭାରି ଆମର -1 ପୂର୍ଣ୍ଣ 1/3। ତ ଆମକୁ ଏଇଠୁ ଯିବାର ଅଛି କ'ଣ ନା 2 ପୂର୍ଣ୍ଣ 2/3, ମାନେ 2ଟା ପୂର୍ଣ୍ଣ ଯିବାକୁ ପଡ଼ିବ ଆଉ 3 ଭାଗରୁ 2 ଭାଗ। 2ଟା ପୂର୍ଣ୍ଣ ହେଲେ କ'ଣ ନା 3 3 6 ବିନ୍ଦୁ ଆଗକୁ ଯିବାକୁ ପଡ଼ିବ। ତାହେଲେ ଏଇଠୁ ଯିବା, 3 ଭାଗରେ ହେଉଛି 1 ଭାଗ, 2 ପୂର୍ଣ୍ଣ 1 ପୂର୍ଣ୍ଣ ଯିବା କେମିତି ନା 1 2 3, ଏଠି ହେଲେ 1 ପୂର୍ଣ୍ଣ ପଳେଇ ଆସିଲା, ପୁଣି 1 2 3, ଏଠି 2 ପୂର୍ଣ୍ଣ ପଳେଇ ଆସିଲା, ପୁଣି ଆହୁରି 2 ଭାଗ, 3 ଭାଗରୁ 2 ଭାଗ ନା 1 ଭାଗ 2 ଭାଗ। ତାହେଲେ ଆମେ ପହଞ୍ଚିଲେ କେଉଁଠି? ଏଇ ବିନ୍ଦୁ ପାଖରେ। ଏଇଟା ହେଲା ଯାହା ହେଲା, ଏଇଟା ହେଲା ଯୋଗଫଳ। ତାହେଲେ କେଉଁ ବିନ୍ଦୁ ପାଖରେ ନା 1 ପୂର୍ଣ୍ଣ 1/3 ଆମେ ପହଞ୍ଚିଲେ, କାରଣ ଏଇଠୁ ଏତକ 1, ଏଇଠୁ ଏତକ 2, ଏଇଠୁ ଏତକ 3, ତାହେଲେ ହେଲା 1 ପୂର୍ଣ୍ଣ 3। ଏଇଠୁ ଏତକ ହେଲା 1 ପୂର୍ଣ୍ଣ, ଏଇଟା ହେଲା 1/3, ତାହେଲେ ଏଇ ବିନ୍ଦୁ ହେଲା 1 ପୂର୍ଣ୍ଣ 1/3। ତାହେଲେ ଆମେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କଲେ -4/3 ଓ 8/3କୁ ଆମେ ପାଇବା କ'ଣ ନା 1 ପୂର୍ଣ୍ଣ 1/3। ହେଲେ ବୁଝିହେଲା? ଧନ୍ୟବାଦ।